କୁଳବଧୂର ମାନ୍ୟତା, ମର୍ଯ୍ୟାଦା ଓ ଅଧିକାର ପାଇଁ ଶ୍ୱଶୁରଙ୍କ ଘର ଆଗରେ ବୋହୂ ଦେଲା ଧାରଣା। ଜଣେ ଉଚ୍ଚ ଜାତିର ପୁଅ ନୀଚ ଜାତିର ଝିଅକୁ ପ୍ରେମ ବିବାହ କରିବା ପରେ ପୁଅ ପରିବାର ପକ୍ଷରୁ ଝିଅଟିକୁ ବୋହୂର ମାନ୍ୟତା ଦେବା ପରିବର୍ତ୍ତେ ଜାତି ଉଠାଇ ଗାଳିଗୁଲଜ କରିବା ସହିତ ଘର ଆଗରୁ ମାରି ତଡ଼ିଦେବା ପରେ ନିଜ ପାଇଁ ନ୍ୟାୟ ଦାବି କରି ଶ୍ୱଶୁର ଘର ପିଣ୍ଡାରେ ଧାରଣାରେ ବସିଥିଲେ ଅଭାଗିନୀ ଝିଅଟି। ଏଭଳି ଏକ ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ଗ୍ରାମରେ।
ମୋ ନାଁ ହେଉଛି ରଞ୍ଜିତା ବଳ।
ଘର?
ଘର ଜମ୍ଭୀରାଇ। ଆଉ ଆମେ ନିଜ କାଷ୍ଟ ହେଇଥିବାରୁ ମୋ ଶ୍ୱଶୁର ଘର ଉଠଉନାହାନ୍ତି। ମୁଁ ଧାରଣା ଏଇଥିପାଇଁ ଦେଇଛି, କାଲି ମୋ ସ୍ୱାମୀ ମୋ ପାଖରୁ ପଇସା ନେଇକି ଫେରାର ହେଇଯାଇଛନ୍ତି। ତାଙ୍କ ଘରକୁ ଆସିଛନ୍ତି ବୋଲି ମୋତେ ମାନେ ଘରକୁ ଆସିଲେ, କିନ୍ତୁ ଘର ଲୋକ ତାଙ୍କୁ ଅଲଗା କାରରେ ପୁରେଇକି ନେଇକି କୁଆଡ଼ୁ ଛାଡ଼ିଲେ। ତ ଆସିକି ମୁଁ ପଚାରିଲି, ନା ଏଠି କେହି ନାହାନ୍ତି, ମୋ ପୁଅକୁ ମୁଁ ବାହାର କରିଦେଇଛି, ମାନେ ମୋତେ ଦେଇକି ବାଡ଼ା ପିଟାକୁ ମାନେ ସବୁ ମୋ ଶାଶୁ, ମୋ ଯା, ମୋ ଶ୍ୱଶୁର ତିନି ଜଣ ଯାକ ଏଠି ବାଡ଼ା ପିଟା କଲେ। ମୋ ଶାଶୁ ଛାତି ଧରି ପେଲେଇ ଦେଲେ, କହିଲେ ବାହାରି ଯା ଆମ ଘରୁ। କିନ୍ତୁ ମୁଁ ଗଲିନି। ମୁଁ କାଲି ରାତି ଦିନ 9ଟାରୁ ରାତି ସାରା ବସିଛି, କିଛି ବି ଏତେ ପର୍ଯ୍ୟନ୍ତ ଖାଇନି। କିନ୍ତୁ ମୋ ସ୍ୱାମୀ କିନ୍ତୁ ଆସିଲେନି ଏତେ ପର୍ଯ୍ୟନ୍ତ। ମୋ ସ୍ୱାମୀ ବି କୋଉଠି ଅଛନ୍ତି ମୁଁ ଜାଣେନି।
ସ୍ୱାମୀ ନାଁ କ'ଣ?
ଶରତ ଗିରି, ଶରତ ଗିରି।
ସୂଚନା ମୁତାବକ, ପଞ୍ଚୁପାଲି ଗ୍ରାମର ସୁଶାନ୍ତ ଗିରିଙ୍କ ପୁଅ ଶରତ ଜମ୍ଭୀରାଇ ଗ୍ରାମର ବିଜୟ ବରଙ୍କ ଝିଅ ରଞ୍ଜିତାକୁ ଗତ 2 ବର୍ଷ ପୂର୍ବେ ପ୍ରେମ କରି ବିବାହର ପ୍ରତିଶ୍ରୁତି ଦେଇଥିଲେ। ପରେ 2020 ମସିହା ଅକ୍ଟୋବର 6 ତାରିଖରେ ଉଭୟ ବାଲିଆପାଳ ସ୍ଥିତ ରେଜିଷ୍ଟ୍ରି ଅଫିସରେ କୋର୍ଟ ମ୍ୟାରେଜ୍ କରି ପ୍ରଥମେ ରଞ୍ଜିତା କିଛି ଦିନ ନିଜ ବାପ ଘରେ ରହିଥିଲେ। ଉକ୍ତ ଘଟଣା ପ୍ରଘଟ ହେବା ପରେ ଶରତଙ୍କ ପରିବାର ଲୋକେ ରଞ୍ଜିତାକୁ ଜୀବନରୁ ମାରିଦେବାର ଷଡ଼ଯନ୍ତ୍ର କରିବାରୁ ଗତ ଏପ୍ରିଲ ମାସ 11 ତାରିଖରେ ରଞ୍ଜିତା ଥାନାରେ ଅଭିଯୋଗ କରିବା ସହିତ ସ୍ୱାମୀ ସହିତ ପଳାଇ ଯାଇ ବାଲେଶ୍ୱରରେ ଆଶ୍ରୟ ନେଇଥିଲେ। ତଥାପି ଶ୍ୱଶୁର ଘର ଲୋକଙ୍କ ଜଘନ୍ୟ ଷଡ଼ଯନ୍ତ୍ର ରଞ୍ଜିତାର ପିଛା ଛାଡ଼ି ନଥିଲା। ବାଲେଶ୍ୱରରେ ରଞ୍ଜିତାକୁ ହତ୍ୟା ଉଦ୍ୟମ କରାଯିବା ପରେ ନିଜ ସ୍ୱାମୀଙ୍କ ସହାୟତାରେ ରଞ୍ଜିତା ଜମ୍ଭୀରାଇ ପଳାଇ ଆସି ନିଜ ସ୍ୱାମୀ ଶରତଙ୍କ ସହିତ ବାପ ଘରେ ରହି ଆସୁଥିଲେ। କାରଣ ରଞ୍ଜିତା ନୀଚ ଜାତିର ହୋଇଥିବାରୁ ଶରତଙ୍କ ପରିବାର ଉକ୍ତ ବିବାହକୁ ସ୍ୱୀକୃତି ଦେଇନଥିଲେ କିମ୍ବା ପୁଅ ବୋହୂଙ୍କୁ ଘରେ ପୁରାଇ ଦେଇନଥିଲେ। ତେବେ ବୁଧବାର ପୂର୍ବାହ୍ନରେ ଶରତ ରଞ୍ଜିତାଙ୍କଠାରୁ 50,000 ଟଙ୍କା ନେଇ ରଞ୍ଜିତାକୁ ନିଜ ଘରକୁ ନେଇଯିବା ବାହାନାରେ ସାଥିରେ ନେଇ ଅଧା ରାସ୍ତାରେ ଛାଡ଼ିଦେବା ସହିତ କୌଶଳକ୍ରମେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଶରତକୁ ଯୋଗାଯୋଗ କରି ନ ପାଇ ବାଧ୍ୟ ହୋଇ ରଞ୍ଜିତା ଚାଲି ଚାଲି ଶ୍ୱଶୁର ଘରେ ପହଞ୍ଚିବା ପରେ ଶରତଙ୍କ ପରିବାର ଲୋକେ ରଞ୍ଜିତାକୁ ଜାତି ଉଠାଇ ଗାଳିଗୁଲଜ କରିବା ସହିତ ପିଟାମରା କରି ଘରୁ ତଡ଼ି ଦେଇଥିଲେ। ଶେଷରେ ନିରାଶ ହୋଇ ରଞ୍ଜିତା ଅଖିଆ ଅପିଆ ଶରତଙ୍କ ଘର ଆଗରେ ରାତି ତମାମ ଧାରଣାରେ ବସିବା ସହିତ ନ୍ୟାୟ ପାଇଁ ତହିଁ ପରଦିନ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଥିଲେ।
ମୁଁ ଯିବିନି, କୁଆଡ଼େ ବି ଯିବିନି, ଏଇଠି ବସିବି। ଯଦି ମୋ ସ୍ୱାମୀ ନ ଶୁଣନ୍ତି, ମୋର ଗୋଟେ ଉପାୟ ଅଛି, ସୁସାଇଡ୍ କରିବି। ମୋ ଘରକୁ ବି ଯିବିନି, କୁଆଡ଼େ ଯିବାନି। ମୋ ପାଇଁ ଛାତ ବି ନାହିଁ। କିନ୍ତୁ ନା ମୁଁ ଲଭ୍ ମ୍ୟାରେଜ୍ କରିଛି ବୋଲି ମୋ ଘର ଲୋକ ବି ଉଠେଇଲେନି। କାଲି ବି ମାନେ ମୋ ଘର ଲୋକ ବି ହେଲ୍ପ ବି କଲେ।
ଏବେ ତୁମ ଶାଶୁଘର ଲୋକ କାହାନ୍ତି? ଗ୍ରିଲରେ ତାଲା ପଡ଼ିଛି।
ତାଲା ପକେଇ ଦେଇକି ତୁ କୁଆଡ଼େ ବାହାରିଗଲା। ମୁଁ
ସସ୍ମିତା ବଳ। ଯେ ଧାରଣାରେ ବସିଛନ୍ତି, ସେ ହେଉଛି ମୋ ଭଉଣୀ। ଅଜାତି କାଷ୍ଟ ବୋଲି ସେମାନେ ଉଠଉଛନ୍ତି ଆଉ ସେମାନେ ନେଉନାହାନ୍ତି। ସେଥିପାଇଁ ସେ ମୋ ଭଉଣୀ ଧାରଣାରେ ବି ବସିଛନ୍ତି ଏତେ ପର୍ଯ୍ୟନ୍ତ। କାଲିଠୁ ବସିଛନ୍ତି। କାଲି 9ଟା ପାଖରୁ ରାତି ସାରା, ପୁଣି ଦିନ ସାରା।
ତୁମ ଭଉଣୀର ବିବାହ କେବେ କେମିତି ହେଇଥିଲା ଏବଂ କେମିତି ହେଇଥିଲା?
ଭଉଣୀର ବିବାହ କୋର୍ଟ ମ୍ୟାରେଜ ବି ହେଇଛି, ମନ୍ଦିରରେ ବିବାହ କରିଛନ୍ତି ସେମାନେ। ଆଉ 8 ମାସ ଧରି ବାହାଘର ହେଲାଣି। ସେମାନେ ରହୁଥିଲେ ବାପ ଘର, ପୁଣି ବାଲେଶ୍ୱରରେ ବି ଥିଲେ। ଆଉ ଶାଶୁଘର ଲୋକ ନଉନଥିଲେ। କାଲି ସେମାନେ ତାଙ୍କ ସ୍ୱାମୀ ଟଙ୍କା ନେଇ ଆସିଲାରୁ ସେ ପଛେ ପଛେ ଦୌଡ଼ି ଦୌଡ଼ି ଆସିଛି, କୁଆଡ଼େ ଯାଉଛ ଆଉ ଟଙ୍କା କୁଆଡ଼େ ନେଇକି ଯାଉଛ?
କେଉଁଠୁ ଟଙ୍କା ନେଇକି ଆସିଲେ?
ବାପ ଘରୁ ନେଇକି ଆସିଥିଲେ ତାଙ୍କ ସ୍ୱାମୀ ଶରତଗିରି। ନେଇକି ଆସିଲାରୁ ସେ ତାଙ୍କ ପୁଅ ତାଙ୍କ ସ୍ୱାମୀକୁ ନ ପାଇ ଘର ଦ୍ୱାର ମୁହଁରେ ଧାରଣା ଦେଲେ। ତାଙ୍କ ମା, ତାଙ୍କ ଭାଉଜ ସେମାନେ ଧରିକି ପିଟାମାର କରିଛନ୍ତି। ତଥାପି ସେ ଭଉଣୀ ଅଛନ୍ତି ଏଠି, ଯାଇନାହିଁ ବି, ମାଡ଼ ଖାଇକି ଅଛନ୍ତି। ସେ କହୁଛନ୍ତି, ମୋ ସ୍ୱାମୀ ଦରକାର, ମୁଁ ନ୍ୟାୟ ଚାହେଁ।
ସେମାନେ ନେଉନାହାନ୍ତି ଏତେ ପର୍ଯ୍ୟନ୍ତ। ମାନେ ଉଚ୍ଚ ଜାତିର ସେମାନେ, ମୋ ଭଉଣୀ ହେଉଛି ନିଚ ଜାତିର।
ରଞ୍ଜିତାର ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ଏକ ମାମଲା ରୁଜୁ କରିବା ସହିତ ବସ୍ତା ଏସ୍ଡିପିଓ ଜଳନ୍ଦର ଜାଲି ଘଟଣାର ତଦନ୍ତ କରି ଫେରିଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶରତଙ୍କ ଘରର ମୁଖ୍ୟ ଫାଟକରେ ତାଲା ପଡ଼ିବା ସହିତ ସମସ୍ତେ ଫେରାର ରହିଥିବା କାରଣରୁ ଶରତ କିମ୍ବା ତାଙ୍କ ପରିବାର ଲୋକଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଘଟଣାକୁ 5 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ରଞ୍ଜିତାକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। Bureau report, GTV Odia.